ଆମର ଦାବି, ଆମର ଦାବି। ଶ୍ରମ କୋଡ ବାତିଲ କରିବା ଆମର ଦାବି। ଆମର ଦାବି, ଆମର ଦାବି।
ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବର୍ତ୍ତମାନ ଯେଉଁ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ବର୍ତ୍ତମାନ ଧାରଣା ଦିଆଯାଇଛି, ରେଳ ଧାରଣା ଉପରେ ପୁରା ବନ୍ଦ କରାଯାଇଛି, ରେଳ ଯାତ୍ରାକୁ ପୁରା ଠପ୍ କରାଯାଇଛି, ରେଳ ସେବାକୁ। ଆପଣମାନେ ଦେଖିପାରୁଥିବେ ଯେଉଁ ନାରା ସେମାନେ ଦେଉଛନ୍ତି କେନ୍ଦ୍ର ସରକାର ବିରୁଦ୍ଧରେ ଏବଂ ଯୋଗୀ ସରକାର ବିରୁଦ୍ଧରେ। କାହିଁକିନା ଆପଣ ଜାଣିଥିବେ କିଛି ଦିନ ତଳେ ଯେତେବେଳେ ତିନି କୃଷକ କଳା ଆଇନକୁ ବିରୋଧ କରିକି ଲକ୍ଷ୍ମୀପୁରର ଯେଉଁ ଖେରିଠାରେ ଚାଷୀମାନେ ଆନ୍ଦୋଳନ କରୁଥିଲେ, ସେ ସମୟରେ ଆନ୍ଦୋଳନ ଚାଷୀଙ୍କୁ ଯେଉଁଭଳି ଭାବେ ଚଳନ୍ତା ଗାଡ଼ି ଚଢ଼ାଇ ସେମାନଙ୍କୁ ହତ୍ୟା କରାଗଲା, ତା ବିରୁଦ୍ଧରେ ଯେଉଁ ରହିଛନ୍ତି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ର, ତାଙ୍କ ପୁଅଙ୍କ ନାଁ ଉଠିଲା, ତାଙ୍କ ପୁଅଙ୍କ ନାଁକୁ ନେଇକି ଅଭିଯୋଗ ହେଲା, ସେ ମଧ୍ୟ ଗିରଫ ହେଇଛନ୍ତି। ତ ସେଇ ଘଟଣାକୁ ନେଇ ବର୍ତ୍ତମାନ ପ୍ରତିବାଦ। ତା ସହିତ ତିନି ବିଲ୍ ଯେଉଁ ଅଛି, ଯାହାକୁ ସେମାନେ କଳା ଆଇନ ବୋଲି କହୁଛନ୍ତି, ତାକୁ ମଧ୍ୟ ବରଖାସ୍ତ କରିବା ପାଇଁ ସେମାନେ ଏ ବିକ୍ଷୋଭ କରିଛନ୍ତି। ସିଧାସଳଖ ଆଲୋଚନା କରିବା।
140 କୋଟି ଲୋକଙ୍କ ପାଇଁ ଏମାନେ ଠିଆ ହେଇଛନ୍ତି, ତାଙ୍କୁ କଂଗ୍ରେସ ସମର୍ଥନ କରି ଆମେ ଆସିଛୁ। ପ୍ରଥମେ ଅଜୟ ମିଶ୍ର ମନ୍ତ୍ରୀ ଯେଉଁ ଅଛି Home Minister, Government of India, ଇସ୍ତଫା ଦଉ, ଆରେଷ୍ଟ କରାଯାଉ। 8 ଜଣ ଲୋକଙ୍କୁ ହତ୍ୟା କରିଛନ୍ତି ଚାଷୀ ଭାଇମାନଙ୍କୁ। 90 ଭାଗ ଚାଷୀ ଆମେ। ଆମ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର, ଯେଉଁ ତିନିଟା କଳା କୃଷି ବିଲ୍ ୱିଡ୍ର କର, ସେ ଆଇନକି ପ୍ରତ୍ୟାହାର କର, MSP ଲାଗୁ କର, ଆମକୁ ବଞ୍ଚିବାକୁ ଦିଅ। ଭାରତବର୍ଷ ଏଇନା ନରେନ୍ଦ୍ର ମୋଦି ପାଇଁ ଖାଦ୍ୟରେ ସବା ତଳେ। ଆମ ସିରିଏଲ 101। ଆମେ ଏଇନା ପାକିସ୍ତାନ ତଳେ, ଆମେ ଏଇନା ବାଂଲାଦେଶ ତଳେ, ଆମେ ଏଇନା ନେପାଳ ତଳେ, ଭିଖୁକରେ ଖାଇବାକୁ ପାଉନୁ। ଏଇ ହେଉଛି ଆଶା ନରେନ୍ଦ୍ର ମୋଦି। ଏବଂ ଏଠି ନବୀନ ପଟ୍ଟନାୟକ କ୍ରୋମ, ବକ୍ସାଇଟ୍, ଅଭ୍ର କୋଇଲା ବିକ୍ରି କଲା, ଜମି ବିକ୍ରି କଲା।
କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିଜେ ସ୍ୱୀକାର କରିଛନ୍ତି ତାଙ୍କର ଗାଡ଼ି ବ୍ୟବହାର ହେଇଥିଲା। ଯେତେଦିନ ପର୍ଯ୍ୟନ୍ତ କେନ୍ଦ୍ରରେ ସିଏ ସ୍ୱରାଷ୍ଟ୍ର ବିଭାଗର ରାଷ୍ଟ୍ରମନ୍ତ୍ରୀ ରହିବେ, ସେତେଦିନ ପର୍ଯ୍ୟନ୍ତ ଏ ତଦନ୍ତ ନିରପେକ୍ଷ ହେବ ନାହିଁ, ଆଶିଷ ମିଶ୍ର ଦଣ୍ଡ ପାଇବେ ନାହିଁ। ସେଇଥିପାଇଁ ସଂଯୁକ୍ତ କିଷାନ ମୋର୍ଚ୍ଚାର 1 ନମ୍ବର ଦାବି, କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ସ୍ୱରାଷ୍ଟ୍ର ବିଭାଗର ଅଜୟ ମିଶ୍ରଙ୍କୁ ବହିଷ୍କାର କର, ବରଖାସ୍ତ କର, ଇସ୍ତଫା ଦିଅ। ଦ୍ୱିତୀୟ, କୃଷକ ବିରୋଧୀ, କୃଷି ବିରୋଧୀ କଳା ଆଇନକୁ ରଦ୍ଦ କର। ତୃତୀୟ, ସାରା ଦେଶରେ ସମସ୍ତ କୃଷିଜାତ ଦ୍ରବ୍ୟର MSP, minimum support price, ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ ପାଇଁ ଆଇନ କର। ଏବଂ ମୋଦି ସରକାର 75 ବର୍ଷ ଭିତରେ ଆମ ଦେଶରେ ଏତେ ସମ୍ପତ୍ତି ହେଇଥିଲା, ଯେତେ ସମ୍ପଦ ଅଛି ତାକୁ ବିକ୍ରି କରୁଛି, ତାକୁ ରୋକିବା ପାଇଁ ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା 10ଟାରୁ 6, 4ଟା, 6 ଘଣ୍ଟା ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ ରେଳ ରୋକ ଆନ୍ଦୋଳନର ଡାକରା ଦେଇଛି। ଅଲ୍ ଇଣ୍ଡିଆ କିଷାନ ସଂଘର୍ଷ କୋଅର୍ଡିନେସନ କମିଟି, ପରବର୍ତ୍ତୀ ସମୟରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଏ ଆନ୍ଦୋଳନ ରହିଛି 11 ମାସ ଧରି। ଅର୍ଡିନାନ୍ସ ହିସାବ କଲେ 16 ମାସ ଧରି ଆନ୍ଦୋଳନ। ସ୍ୱାଧୀନତା ସଂଗ୍ରାମରେ ବ୍ରିଟିଶ କି ହଟିବା ପାଇଁ 90 ବର୍ଷ ଲଢ଼େଇ କରିବାକୁ
ଶୁଣୁନାହାନ୍ତି ନା, ପ୍ରଭାବ ତ ପଡୁନି।
ଶୁଣିଛନ୍ତି ବୋଲି, ଚାପ ପଡ଼ିଛି ବୋଲି 11 ରାଉଣ୍ଡ ଆଲୋଚନା କରିଛନ୍ତି। ମୋଦି ସରକାର ଏବେ ବି ମୁଣ୍ଡ ବିନ୍ଧୁଛି। ଏଇ ଯେଉଁ କୃଷକ ଆନ୍ଦୋଳନ ଚାଲିଛି, ଦାବି ପୂରଣ ନହେଲା ପର୍ଯ୍ୟନ୍ତ କୃଷକମାନେ 140 କୋଟି ଦେଶର ଲୋକଙ୍କର ଯିଏ ଅନ୍ନଦାତା, ସିଏ ଆନ୍ଦୋଳନରୁ ହଟିବେ ନାହିଁ। ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଆଜି 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ 6 ଘଣ୍ଟିଆ ସାରା ଦେଶରେ ଶାନ୍ତିପୂର୍ଣ୍ଣ ଗଣତାନ୍ତ୍ରିକ ପଥରେ ରେଳ ରୋକର ଡାକରା ଦିଆଯାଇଛି। ଏ ରେଳ ରୋକ ଆନ୍ଦୋଳନ ଜନଗଣଙ୍କ ସମର୍ଥନରେ ସଂଗଠିତ କରାଯାଉଛି। 1 ନମ୍ବର ଦାବି, ଅକ୍ଟୋବର 3 ତାରିଖରେ ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖେରିଠାରେ ଅଜୟ ମିଶ୍ରଙ୍କ ପୁଅ ଆଶିଷ ମିଶ୍ର ତାଙ୍କର ଗୁଣ୍ଡା ବାହିନୀ 4 ଜଣ କୃଷକ, ଜଣେ ସାମ୍ବାଦିକଙ୍କୁ ଚଳନ୍ତା ଗାଡ଼ି ଚଢ଼ାଇ ହତ୍ୟା କରିଛନ୍ତି। ତାକୁ ଧିକ୍କାର କରାଯାଉଛି ଏବଂ ତାଙ୍କ ବାପା ଯିଏ କେନ୍ଦ୍ର ସ୍ୱରାଷ୍ଟ୍ର ବିଭାଗର ରାଷ୍ଟ୍ରମନ୍ତ୍ରୀ, ତଦନ୍ତକୁ ନିରପେକ୍ଷ କରିବା ପାଇଁ ଅଜୟ ମିଶ୍ରଙ୍କୁ ଅବିଳମ୍ବେ ମୋଦି ସରକାର ବହିଷ୍କାର କରନ୍ତୁ ବା ଅଜୟ ମିଶ୍ର ଇସ୍ତଫା ଦିଅନ୍ତୁ। ଦ୍ୱିତୀୟ ହେଉଛି, ସଂଗଠିତ ଆନ୍ଦୋଳନ ହେବାର 11 ମାସ ବିତିଗଲା, 26 ତାରିଖ ଦିନ ହେବ। ଏବଂ ମୋଦି ସରକାର ଯେଉଁ 3ଟି କୃଷି ଆଇନ ଆଣିଛନ୍ତି, ତା କମ୍ପାନୀର ସ୍ୱାର୍ଥରେ, ଆମ ଦେଶର ଅନ୍ନଦାତାଙ୍କ ବିରୁଦ୍ଧରେ, ସେ କୃଷକ ବିରୋଧୀ 3 ଆଇନକୁ ଅବିଳମ୍ବେ ରଦ୍ଦ କରାଯାଉ। ତୃତୀୟ ହେଉଛି, ଆମ ଦେଶରେ ଆଜି ପର୍ଯ୍ୟନ୍ତ କୃଷିଜାତ ଦ୍ରବ୍ୟର ମିନିମମ୍ ସପୋର୍ଟ ପ୍ରାଇସ୍, ସର୍ବନିମ୍ନ ସହାୟକ ମୂଲ୍ୟ ଦେବା ପାଇଁ ଆଇନଗତ ବ୍ୟବସ୍ଥା ନାହିଁ। MS Swaminathan commission ସୁପାରିଶକୁ ଲାଗୁ କରିବା ପାଇଁ ପାର୍ଲାମେଣ୍ଟରେ MSP ପାଇଁ ତୁରନ୍ତ ଆଇନଗତ ବ୍ୟବସ୍ଥା କରାଯାଉ। ଚତୁର୍ଥ, ଶ୍ରମିକମାନଙ୍କ ବିରୁଦ୍ଧରେ 29ଟା ଆଇନକୁ ବାତିଲ କରି ସେମାନେ ଏକ 4ଟା କୋଡ଼୍ ଆଣିଛନ୍ତି, ସେ 4ଟା କୋଡ଼୍କୁ ରଦ୍ଦ କର, ଯେଉଁ ଆଇନ ଥିଲା ତାକୁ ରକ୍ଷା କରାଯାଉ। ଏବଂ ଆମ ଦେଶର ରାଷ୍ଟ୍ରାୟତ୍ତ ସମ୍ପତ୍ତି, ଦେଶର କୋଠ ସମ୍ପତ୍ତି, ସରକାରୀ ସମ୍ପତ୍ତି, ଆମ ଦେଶର ସମ୍ପଦ, ଖଣି, ପାଣି, ଜମି ସବୁ ବର୍ତ୍ତମାନ କମ୍ପାନୀ ହାତରେ ଦେଇଦେଉଛନ୍ତି। ତାକୁ ରକ୍ଷା କରିବା ପାଇଁ ଆଜିକାର ରେଳ ରୋକ ଆନ୍ଦୋଳନ ମୋଦି ସରକାରଙ୍କର ସର୍ବନାଶକାରୀ ଆର୍ଥିକ ନୀତି ବିରୁଦ୍ଧରେ ଏବଂ ବିଭାଜନକାରୀ ରାଜନୀତି ବିରୁଦ୍ଧରେ ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ରେଳ ରୋକ ଆନ୍ଦୋଳନ।
ଗୃହ କେନ୍ଦ୍ରମନ୍ତ୍ରୀଙ୍କୁ ବହିଷ୍କାର କରିବା ଆମର ଦାବି। ଆରେ କୃଷକ ବିରୋଧୀ ଆଇନ କାହା ସପକ୍ଷରେ? ନରେନ୍ଦ୍ର ମୋଦି ଜବାବ ଦିଅ।